ବର୍ଷା ଦିନରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା। ଅଭିଯୋଗ ପରେ ମଧ୍ୟ ସ୍ଥାୟୀ ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରପାଇ ଡଙ୍ଗରିଆ ସାହି ନିକଟରେ ମହିଳାଙ୍କର ଆନ୍ଦୋଳନ। ପିଇବା ପାଣି ସୁବିଧା ନ ହେବା ଯାଏଁ ରାସ୍ତାରୁ ନ ଉଠିବା ନେଇ ଅଡ଼ି ବସିଛନ୍ତି ମହିଳା। ଫଳରେ କଲ୍ୟାଣସିଂହପୁରଠାରୁ କାଶୀପୁର ଏବଂ କୋରାପୁଟକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୀର୍ଘ 2 ଘଣ୍ଟା ହେବ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଲୋକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତାରୋକ ହଟିନି। ଦିନେ ଦୁଇ ଦିନ ମଧ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ହେଇଛି ଆଜି ମଙ୍ଗଳବାର।
ସରକାର କଣ ଆମକୁ ଦେଇନାହାନ୍ତି କି ନା କଣ କରୁନାହାନ୍ତି? ସବୁ ତ ଦେଇଛନ୍ତି, ଅସୁବିଧା ସବୁ ତାଙ୍କେ ଯୋଗାଡ଼ କରୁଛନ୍ତି। କାହିଁକି ହେଲେ ଆମକୁ ଏଠି ଗୋଟେ ବୋରିଂ ଦେଇଛନ୍ତି ଆଉ ପାଇପ୍ ଗୋଟେ ଦେଇଛନ୍ତି। ପାଣି ପାଇଁ ଏତେ କାକୁତି କରୁଛନ୍ତି। ଆମକୁ ନ୍ୟାୟ ଦରକାର। ଆମକୁ କଣ ସେ ଉପର ତ ଆସିନି ଅର୍ଡର। ଆମେ ଏଠୁ ଘୁଚିବୁ ନାହିଁ, ଆମେ ଯିବୁ ନାହିଁ ଘରକୁ ମଶା।
କରୁଛୁ ଯେ ଆମକୁ ପାଣି ଦେଲେ ଇଏ ରାସ୍ତା ଖାଲି କରିବୁ, ନହେଲେ ରାସ୍ତା ଖାଲି କରାହବ ନାହିଁ। ଯେମିତି ରହୁଛନ୍ତି ସେମିତି ରହନ୍ତୁ, ଗାଡି ଯାକ ଯେମିତି ଷ୍ଟ୍ରାଇକ୍ କରାହେଇଛି ସେମିତି ଥାଉ, ଆମେ ଛଡା ହବ ନାହିଁ। ଯେତେବେଳେ ଆମକୁ ସରକାର ଇଏ କରିକି ଦେବେ ନା ପାଣି ପାଇଁ, ସେତେବେଳକୁ ଆମେ ଗାଡି ଘୋଡା ବି ଛାଡ଼ିଦେବୁ।
ପାଣିର ଦୁଇଟା ମଟର ତାଙ୍କର କଟିଗଲା, ସପ୍ଲାଇ ୱାଟର। ଏବେ ଇନଷ୍ଟଲେସନ୍ ଚାଲିଛି, ସେଠି ପିଓ ଯାଇଛନ୍ତି। ମଟର ତ ଅଲରେଡ଼ି କିଣା ସରିଲାଣି। ଗୋଟେ ସୁଦ୍ଧା, 12ଟା 1 ସୁଦ୍ଧା ମଟର ଲାଗିବ।